ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ମୁଁ ଗାଧେଇକି ଠାକୁରଙ୍କ ପୂଜା ସାରିକି ଏବେ ମନ୍ଦିରକୁ ପଳେଇ ଆସିଛି। 6ଟା 15 ବାଜିଲାଣି, ମୁଁ ମନ୍ଦିରକୁ ପଳେଇ ଆସିଛି। ଏବେ ମନ୍ଦିର ପହଞ୍ଚିଗଲି, ହନୁମାନ ମନ୍ଦିର। ପହଞ୍ଚିଗଲି ଏବେ ମନ୍ଦିରକୁ।
ତାପରେ ମନ୍ଦିର ଆସିକି ଟିକେ ଟିକେ ପୁରୀ ବନେଇ ଦେଇଥିଲି। ପୁରୀ ସହ ଆଜି ଟିକେ ଆଳୁଦମ ବନେଇବି, ତ ଏଠି ଆଳୁଦମ ବି ରେଡ଼ି କରିଦେଇଛି। ତାପରେ ବାପାଙ୍କ ପାଇଁ ଭାଜୁଥିଲି କଲରା ଭଜା, ବାଦାମ ମଞ୍ଜି ଚଟଣି ହେବ।
ବାଘ, ସିଂହ, ଭାଲୁ କେଠି ରୁହନ୍ତି? ବାଘ ମାନେ?
ଜଙ୍ଗଲ ନା।
କେଠି?
କେସି ଗୁମ୍ଫାରେ।
ଗୁମ୍ଫାରେ। ଆଉ ଗାଈ ଛେଳି ମାନେ?
ଗାଈ ଗୁହାଳରେ।
ଗୁହାଳରେ। ଆଉ ଇଏ, ଆଉ ହାତୀ କେଠି ରୁହେ ବାବା?
ହାତୀ ଜଙ୍ଗଲରେ।
ଆଉ ଶୁଆ କେଠି ରୁହେ? ଶୁଆ, ଆମ ମଇନା କେଠି ରୁହେ?
ହେଇ ପଶୁ ପାଖଲା।
ମଇନା କେଠି ରୁହେ?
ମୁନା ପଞ୍ଜୁରୀରେ ରୁହେ।
ପଞ୍ଜୁରୀରେ, ଭେରି ଗୁଡ୍। ମାଛ କଇଁଚ ମାନେ କେଠି ରୁହନ୍ତି? ମାଛ ମାନେ?
ସେ ପାଣିରେ ରହିବେ।
ଜୋରସେ କୁହ।
ପାଣିରେ ରୁହନ୍ତି।
ମାଛ ମାନେ ପାଣିରେ ରୁହନ୍ତି। ପାରା ମାନେ କେଠି ରୁହନ୍ତି?
ପାଲ ଛାତ ତଳେ।
ଛାତ ତଳେ।
ହଁ।
Very good. ତାପରେ ମାଙ୍କଡ଼ କେଠି ରୁହେ?
ମାଙ୍କଡ଼ ଗଛ ଉପରେ।
ହଁ। ଆଉ ସାପ, ମୂଷା କେଠି ରୁହନ୍ତି?
ମୋ କଥା ଶୁଣ।
ସାପ, ମୂଷା କେଠି ରୁହନ୍ତି ଆଗେ କହିସାର।
ସାପ, ମୂଷା ଏଇ
କେଠି ରୁହନ୍ତି ସେମାନେ?
ସେମାନେ
ଗାତରେ।
ଗାତରେ।
Very good. ହଁ, ଭଲ ଛୁଆ।
ମୁଁ ଆଉ ରଖିବି।
ହଁ, ସାପ ମୂଷା କେଠି ରୁହନ୍ତି?
ଗାତରେ।
ବଢ଼ିଆ ଛୁଆ, ଭେରି ଗୁଡ୍। ତ ରିଷିବାକୁ ଦେଇଥିଲେ ଏଇଟା ଆଜି ମୁଖସ୍ଥ କରିବା ପାଇଁକି, ମାନେ ଯାଏ ଘର ପାଠ ଦେଇଛନ୍ତି। ଏଇଟା କିଏ କେଉଁଠି ରୁହନ୍ତି, ଏଇଟା ତାକୁ ମୁଁ ପଚାରୁଥିଲି, ସବୁ ଠିକ୍ ଠିକ୍ କହୁଛି। ମୁଁ ଥରେ ଖାଲି କହିଦେଲି, ତାର ଏତିକି ସବୁ ମନେ ରଖିଛି ସିଏ। ଆଉ ତାପରେ ଇଆଡ଼େ ଅଛି ସବୁ ପଢ଼ିବ ସିଏ। କିଏ କ'ଣ ଖାଏ ଏଠି ସବୁ ଲେଖା ହେଇଛି।
ଏଇଟା
ଏଇଟା ହେଉଛି ବେଙ୍ଗ।
ତା ଆଖି।
ତା ଆଖି ବେଙ୍ଗ, ବେଙ୍ଗ, ଏଇଟା ବେଙ୍ଗ ହେଲା। ବେଙ୍ଗ କିସ ଖାଇ କୁହ ନା? ପୋକ ଖାଇ ସିଏ।
ମା, ସାପଟା।
ସାପ। ସାପ କିସ ଖାଇ ଜାଣିଛ?
ହଁ।
ସାପ ବେଙ୍ଗ ଖାଏ। କିସ ଖାଏ?
ବେଙ୍ଗ।
ବେଙ୍ଗ ଖାଏ। ତୁମେ କିସ ଖାଅ?
ମୁଁ ସବୁ ଖାଏ।
ହୁଁ, ଗେଗେ କଥା। ତୁମେ ଯାହା ଖାଇବ ସେୟା କହିବ ନା? କୁହ, କିସ ଖାଅ?
କିଛି ଖାଇ, କିଛି ଖାଇ ମୁଁ।
ତୁମେ କିସ ଖାଅ?
ମ୍ୟାଗି ଆଉ ଛତୁଆ ଖାଏ।
ଆଉ କିଛି ଖାଉନି? ଭାତ ଖାଉନି? ଭୁଜା ଖାଉନି? ଆହୁରି ମୁଖସ୍ଥ କରିବା ଝିଅ, ଦିଅ। ବାପା ଏବେ ହାଟରୁ ନେଇ ଆସିଛନ୍ତି ପରିବା। ପରିବା ପତ୍ର ସବୁ ବ୍ୟାଗରୁ କାଢ଼ିଦେଲି। ବାପା ବାଇଗଣ ଆଣିଛନ୍ତି ପୋଡ଼ିକି ଖାଇବା ପାଇଁ, ବଢ଼ିଆ ନରମ ନରମ ବାଇଗଣ। ପୋଟଳ, ଭେଣ୍ଡି, କାଙ୍କଡ଼, କଲରା, ବିଲାତି ସବୁ ଆଣିଛନ୍ତି। ନାଡ଼ୁକା ଶାଗ, ଲେମ୍ବୁ ଆଉ ଲଙ୍କା, ଲଙ୍କା, କାକୁଡ଼ି। କେରା ଲେମ୍ବୁ ଗୋ ବାବା? ଏବେ ସବୁକିଛି ପନିପରିବା ଟ୍ରେରେ ରଖିଦେଲି ଭଲ ଭାବରେ ପୁରା ସଜେଇ ସୁଜାକି, ନହେଲେ ରିଷା ସବୁ ଭିଣି ଦେଉଥିଲା। ଏଠି ଥିଲା, ପଳେଇଲା ସିଆଡ଼େ। ତାପରେ ମୁଁ ଏଠି ସବୁ ସଜେଇ ସୁଜାକି ରଖିଦେଲି। ତାର ବନ୍ଧାକୋବିଟା ବାହାରେ ରହିବ, କାକୁଡ଼ି ଆଉ ଲଙ୍କା। ଏବେ ମୁଁ ପରିବାପତ୍ର ଏକା ସବୁ କିଛି ପୁରାପୁରି କରିସାରିଲିଣି। ତ କାଲି ଟିକେ ଆମେ ଯାଇଥିଲେ ବିଶାଲ ମେଗାମାର୍ଟ, ତ ବାବା ପାଇଁ ବହୁତ ସାରା ଜିନିଷପତ୍ର ସବୁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛି ବାବା ପାଇଁ। ଯାଇଥିଲୁ ବିଶାଲ ମେଗାମାର୍ଟ, ତ ନେଇକି ଆସିଛି ଡବା ସେଟ୍ଟା ପୁରା 8ଟା ଅଛି, ତ ତାର ଟ୍ରେ ବି ଅଛି, ଏଠି ସଜେଇକି ରଖିଛି। ବଢ଼ିଆ ହେଇଛି ଡବାଟା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛି ବାବା ପାଇଁ। ତ ଫାଷ୍ଟ ତ ଗୋଟେ ବେନିୟନ ଆଣିଛି ତା ପାଇଁ। ତାର ସବୁ ଡ୍ରେସ୍ ଖଣ୍ଡିଆ ହେଇଯାଇଛି, ତ ତେଣୁକରି ସେ ଆଉ ସର୍ଟ ହେଇଗଲା ବୋଲିକି ଆଉ ନୂଆ ସାର୍ଟ ତା ପାଇଁ ଆଣା ହେଲା। ତ ଏ ବେନିୟନଟା ଆଣିଛି, ଗାର ଗାର ପୁରା ପଡ଼ିଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ କପଡ଼ା ବି ତାର, ସଫ୍ଟ କପଡ଼ା। ଖରା, ବର୍ଷା, ଶୀତରେ ସବୁରେ ୟୁଜ୍ କରିପାରିବ। ବଢ଼ିଆ ହେଇଛି ଏ ସାର୍ଟଟା। ତା ସହ ବେନିୟନ ହିଁ ଆସେ। ତ ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ କଲର୍ ବେନିୟନଟା। ଆର ବି କପଡ଼ା କ୍ୱାଲିଟି ପ୍ରାଇସ୍ ହିସାବରେ ପୁରା ଠିକ୍ଠାକ୍ ଅଛି। ବିଶାଲ ମେଗାମାର୍ଟରୁ ସବୁ କିଛି ଆଣା ହେଇଛି। ତ ଏଇଟା ଗୋଟେ ବେନିୟନଟା। ଏଇଟା ସବୁ କାର୍ଟୁନ୍ ଅଛି ନା, ସେ ପିନ୍ଧିବା ପାଇଁ ତାର ମାନେ ବେଶୀ ଖୁସି କାର୍ଟୁନ୍ ଡ୍ରେସ୍।
ଏଇଟା ପଛ ସାଇଡ଼୍ଟା, ଏଇଟା ଆଗ ସାଇଡ଼୍ଟା, ଏଇଟା ଘିଅ କଲର୍ର। ତ ତାପରେ ପ୍ୟାଣ୍ଟ ଆଣିଛି ଗୋଟେ, ଏଇଟା ଗୋଟେ ନେଭି ବ୍ଲୁର ପ୍ୟାଣ୍ଟଟା ଗୋଟେ ଆଣିଛେ। ତାପରେ ଆଉ ହ୍ୱାଇଟ୍ ପ୍ୟାଣ୍ଟ ଦୁଇଟା ଆଣିଛେ। ବାବା ପାଟି ଚୁପ୍। ଏଇଟା ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଆଣିଛେ, ଏଇଟା ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ, ଦୁଇଟା ହ୍ୱାଇଟ୍ ପ୍ୟାଣ୍ଟ ଆଣିଛି। ତ ଏଇ ସାର୍ଟ ସହ ଏଇ ପ୍ୟାଣ୍ଟଟା ବେଶୀ ଭଲ ମାନିବ। ଆଉ ଏଇଟା ଦୁଇଟା ହ୍ୱାଇଟ୍ ପ୍ୟାଣ୍ଟ ସହ ପିନ୍ଧିବ ସେ। ଏଇଟା ସାଙ୍ଗରେ ପିନ୍ଧିପାରିବ, ଭଲ ଲାଗିବ। ତାପରେ ବାବାର ଟିଫିନ୍ ବକ୍ସ ଆଣାହେଇଛି। ଏଇଟା ଗୋଟେ ଟିଫିନ୍ ଆଣାହେଇଛି, ତାର ଛୋଟ ଟିଫିନ୍। ତାପରେ ଏମିତି ଯିବା ଆସିବା କରିବା ପାଇଁ ଗୋଟେ ବ୍ୟାଗ୍ ଆଣିଛି। ଦେଖନ୍ତୁ, ମାନେ 3 ଦିନ 4 ଦିନକା ପାଇଁ ମାନେ ଯିବା ପାଇଁ ବହୁତ ହି ବଢ଼ିଆ ହେଇଛି ଏ ବ୍ୟାଗ୍ଟା। ରିଷିର ବାବା, ରିଷି ବାବାର ଅଳ୍ପ ସ୍ୱଳ୍ପ ଡ୍ରେସ୍ ହେରିକା ନେବା ପାଇଁ ଭଲ ହେଇଛି ବ୍ୟାଗ୍ଟା। ଦେଖନ୍ତୁ, ଏ ବ୍ୟାଗ୍ଟା ଆଣିଛି 99ରେ। ତାପରେ ଟାୱେଲ୍ ଆଣିଛି ତିନିଟା, ଆମର ରୋଷେଇ ଘରେ ହାତ ଫାତ ପୋଛିବା ପାଇଁକି। ଗୋଟେ ୟୁଜ୍ କରିଛି, ଆଉ ଦୁଇଟା ଅଛି, ଗୋଟେ ୟୁଜ୍ କରିସାରିଛି। ତାପରେ ଆଣିଛି ପାସ୍ତା ଦୁଇଟା ଆଣିଛି, ଗୋଟେରେ ଗୋଟେ ଫ୍ରି ଅଛି। ଏ ଦୁଇଟା ପାସ୍ତା ଆଣିଛି।
ଦୁଇଟା ପାସ୍ତା ଅଛି।
ଏତିକି ସବୁ ନେଇକି ଆସିଛି, ପାସ୍ତା ଆଉ ଜିନିଷପତ୍ର ସବୁ। କିଏ ଖାଇବ?
ମ୍ୟାଗି।
ତ ଏତିକି ସବୁ ଜିନିଷପତ୍ର ସବୁ ନେଇକି ଆସିଛି। ଆଉ ଚକୋଲେଟ୍ ହେରିକା ଆଣା ହେଇଥିଲା, ବାବା ସବୁ ଖାଇସାରିଲାଣି ନା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆଠିଆ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।
ଦେଖାଇବ।
ହଁ, ଜୟ ଜଗନ୍ନାଥ କହିଦେବେ।
ଜୟ ଜଗନ୍ନାଥ।
ଦି ହାତରେ ନା।
ଜୟ ଜଗନ୍ନାଥ।